ସମସ୍ତଙ୍କୁ ପ୍ରିୟ ନମସ୍କାର। Welcome back to my channel JP Odia. ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ଆଜି ଆମେମାନେ ଏହି ଦିଦିଙ୍କୁ ଜବାବ ଦେବା, ଯିଏକି ନିଜକୁ ହିନ୍ଦୁ ଧର୍ମର ବାଘ ବୋଲି ଭାବନ୍ତି, ହିନ୍ଦୁ ଧର୍ମର ଶେରଣୀ ବୋଲି ଭାବନ୍ତି। ଆଉ ସେ ତାର ଆଉ କିଛି କାମଧନ୍ଦା ନାହିଁ, ଖ୍ରୀଷ୍ଟିଆନମାନଙ୍କୁ ହାଲେଲୁୟା ଶବ୍ଦ ନେଇ ମଜା କରିବାରେ, ଖ୍ରୀଷ୍ଟିଆନମାନଙ୍କୁ ଗାଳି କରିବାରେ ଏକ ନମ୍ବର। ଲାଷ୍ଟ ଟାଇମ୍ ମଧ୍ୟ ମୁଁ ଏହି ଦିଦିଙ୍କୁ ନେଇକି ଭିଡ଼ିଓ କରିଥିଲି, ଯେଉଁ ଭିଡ଼ିଓ ଆପଣମାନେ ବହୁତ ମାତ୍ରାରେ ଦେଖିଲେ ଆଉ ଅନେକ ଲୋକ ସେୟାର ମଧ୍ୟ କଲେ। ଆଜିର ଭିଡ଼ିଓରେ ମଧ୍ୟ ଏହି ଦିଦିଙ୍କୁ ଆମେ ଜବାବ ଦେବା। ପ୍ରଥମେ ମୁଁ ଚାହିଁବି ଆପଣମାନେ ଏଇ ଭିଡ଼ିଓକୁ ଦେଖନ୍ତୁ, ତାପରେ ଆଗକୁ ଆମେ ଠିକ୍ ଠାକ୍ ସାଇଜରେ ଜବାବ ଦେବା।
କଣ ବେ ହାଲେଲୁୟାର ବିର୍ଜିଆ ମାନେ, କାଲି ସବୁ ଭୁବନେଶ୍ୱର ଯାଇଥିଲ, କେତେ ନେଖାଏ ଚାଉଳ ବସ୍ତା ଆଣିଲ? ମୁଁ ଠିକ ଜାଣିଛି ପରା, ତମେ ଚାଉଳ ବସ୍ତା ପାଇଁ ଯାଇନଥିଲ ମ। ତମେ ଯାଇଥିଲ ଏମିତି ଖାଲି ଟିକେ ଦେଖେଇ ହେଇ କୁକୁର ଭଳିଆ ଭୁକିବା ପାଇଁ ନା। কোনো ଚିନ୍ତା କରିବ ନା, ତୁମି কোনো ଚିନ୍ତା କରିବ ନା। ଚାଉଳ ବସ୍ତା ନ ମିଳିଲା ନାହିଁ, ମୁଁ ଆମ ଚୁଲିର ଏଇ ନିଆଁ ଖୁଣ୍ଟ ଆଉ ପାଉଁଶ ଦେବି, ନେଇକି ଖାଇବରେ ହାଲେଲୁୟାର ବିର୍ଜିଆ ମାନେ।
ତେବେ ବର୍ତ୍ତମାନ ଆପଣମାନେ ଭିଡ଼ିଓରେ ଦେଖିବାକୁ ପାଇଲେ, ହାଲେଲୁୟା ଶବ୍ଦ ଉଚ୍ଚାରଣ କରି ଆଗକୁ କି ପ୍ରକାର ଭାବରେ କଦର୍ଯ୍ୟ ଭାବରେ କଥା କହୁଛନ୍ତି। ଅନେକ ଖରାପ ଭାଷା ସେ ମଧ୍ୟ କହୁଛନ୍ତି। ଆଉ ଅନେକ ଧର୍ମ ରକ୍ଷା କରୁଥିବା ହିନ୍ଦୁ ଲୋକମାନେ ମଧ୍ୟ ଏହାକୁ ବହୁତ ସପୋର୍ଟ କରୁଛନ୍ତି ଆଉ କହୁଛନ୍ତି ଯେ ଇଏ ଗୋଟେ ମାନେ ବାଘ, ବାଘ, ବାଘୁଣୀ ଏମିତି କଥା କହୁଛନ୍ତି। କିନ୍ତୁ ମୁଁ କହି ରଖିବା ପାଇଁ ଚାହେଁ, ତମେ ଯଦି ଏତେ ବାଘ, ତମେ ଯଦି ଏତେ ବଳବାନ, ତମେ ଯଦି ଏତେ ସାହସିକ, ଯାଅ ଆମ ଇଣ୍ଡିଆର ଆର୍ମି ମାନେ ଆମ ଭାରତର ବର୍ଡ଼ରରେ ରହିକି ଦିବାରାତ୍ର ସେମାନେ ବହୁତ ପରିଶ୍ରମ କରି ଭାରତ ଦେଶର ସେଇ କାଶ୍ମୀରକୁ ଯେମିତି ସେମାନେ ନିଜର କରିପାରିବେ, ଏଇଥିପାଇଁ ଅନେକ ବର୍ଷ ଧରି ଇଣ୍ଡିଆ ପାକିସ୍ତାନ ମଧ୍ୟରେ ଯୁଦ୍ଧ ରହିଅଛି। ତମେ ଯଦି ବାଘ, ତମେ ଯଦି ଶେରଣୀ, ତମେ ଯଦି ବହୁତ ବଳବାନ, ତେବେ ଯାଅ ସେଇ କାଶ୍ମୀରକୁ ଗୋଟେ ଦିନରେ ନାମ କରିବ, ପାକିସ୍ତାନ ମାନଙ୍କୁ ତମେ ହରେଇ ଦେବ। ଆମ ଭାରତର ଅନେକ ଫୋର୍ସ ମାନେ, ଅନେକ ମିଲିଟାରୀ ଆର୍ମି ମାନେ ମରିଯାଇଛନ୍ତି। ଅନେକ ପରିବାର ତାଙ୍କର ଛୁଆମାନଙ୍କୁ ଆଉ ଭାରତ ଦେଶ ଅନେକ ଆର୍ମିମାନଙ୍କୁ, ଯବାନମାନଙ୍କୁ ହରେଇଅଛି। ତମେ ଏଇ ଭାରତରେ ଥାଇ ମାଇନରିଟି ଖ୍ରୀଷ୍ଟିଆନମାନଙ୍କୁ ଦେଖି ସେମାନଙ୍କୁ, ସେମାନେ ଯେ କିଛି କହୁନାହାନ୍ତି, ସେଇଥିପାଇଁ ତମେ ଯାହା ପାଉଛ ତାହା କହୁଛ ଆଉ ନିଜକୁ ବଳବାନ। କମ୍ ଲୋକମାନଙ୍କ ଉପରେ ଅତ୍ୟାଚାର କରି କିଛି ବି କହିଦେଇ ଡାଇଲଗ ବାଜି କରି ନିଜକୁ ଶେର ଭାବିବା ଛାଡ଼ିଦିଅ। ଯଦି ତୁମର ସେତିକି ହିଁ ଅକାତ ଅଛି, ଯାଅ, ତୁମର ହିନ୍ଦୁମାନଙ୍କୁ ବାଂଲାଦେଶରେ ବହୁତ ଅତ୍ୟାଚାର କରାଯାଉଛି, ସେଠାରେ ସେହି ମୁସଲିମମାନଙ୍କୁ ତୁମେମାନେ ପରାସ୍ତ କରିବ ଏବଂ ହିନ୍ଦୁମାନଙ୍କୁ ବିଜୟ ଲାଭ କରି ଆସିବ। ତାହେଲେ ଯାହା ଆମେ ଜାଣିବୁ ତୁମେ ବାସ୍ତବରେ କେତେ ପାୱାରଫୁଲ୍। ହାଲେଲୁୟା ହାଲେଲୁୟା ଶବ୍ଦକୁ ନେଇ ଏହି ଦିଦି ଜଣକ ବାର ବାର ଭିଡ଼ିଓ ବନାଉଛନ୍ତି। କ'ଣ ଭାରତ ଦେଶ ଆମମାନଙ୍କୁ କ'ଣ ଶିଖାଏ? ଭାରତ ଦେଶର ଗୋଟେ ପରିଚୟ ତାହା ହେଉଛି ହିନ୍ଦୁ, ଖ୍ରୀଷ୍ଟିଆନ, ଶିଖ, ଇସାଇ ଆମେ ସମସ୍ତେ ଭାଇ ଭାଇ, ଆମେ ସମସ୍ତେ ଏକ। ଭାରତର ଲୋକ ଆମେ ସମସ୍ତେ ଏକ। ସମସ୍ତଙ୍କର ବିଶ୍ୱାସ, ଫେଇତ୍ ଅଲଗା ଅଲଗା। It's means not that ଆମେମାନେ ଲୋକମାନଙ୍କର ମଜାକ, କୌଣସି ଧାର୍ମିକ ଶବ୍ଦକୁ ଆମେ ନେଇ ଯାହା ପାଇବା ତାହା କହିବା। ଯଦି ଏହି ଶବ୍ଦକୁ ହିଁ ବାର ବାର ମୁସଲମାନ ନାମରେ କରିଥାନ୍ତା, ଆଲ୍ଲାହଙ୍କ ନାମରେ କରିଥାନ୍ତା, ଯେଉଁ ପ୍ରକାର ଘୋଷାଡ଼ି ଘୋଷାଡ଼ି ମୁସଲିମ ମାନେ ମାରିବେ ଜାଣିଥାନ୍ତା। ଖ୍ରୀଷ୍ଟିଆନ ମାନେ ଯେ ଶାନ୍ତିପ୍ରିୟ ସମାଜର ଲୋକ ଅଟନ୍ତି, ତେଣୁ ଧର୍ମ ନାମରେ ଆଜି ଲୋକମାନେ ରାଜନୀତି କରୁଛନ୍ତି, ଧର୍ମ ନାମରେ ଖ୍ରୀଷ୍ଟିଆନ ମାନଙ୍କୁ ଅତ୍ୟାଚାର କରୁଛନ୍ତି। ଏହି ପ୍ରକାର ଭାବରେ ହାଲେଲୁୟା ଶବ୍ଦକୁ ନେଇ ଅନେକ କଥା କହୁଛନ୍ତି। ତମେ ଶବ୍ଦର ଅର୍ଥ କ'ଣ? ହାଲେଲୁୟା ଶବ୍ଦର ଅର୍ଥ ଜୀବିତ ପ୍ରଭୁଙ୍କର ମହିମା। ଆମେ ସେଇ ପ୍ରଭୁଙ୍କୁ ବିଶ୍ୱାସ କରୁ। ସାରା ପୃଥିବୀ ସାରା ଖ୍ରୀଷ୍ଟିଆନ ମାନେ ଏହି ଶବ୍ଦରେ ଜୀବିତ ପରମେଶ୍ୱରଙ୍କର ମହିମା କରନ୍ତି। ହାଲେଲୁୟା ହେଉଛି ଆମର ଜାନ। ହାଲେଲୁୟା ନ ନେଲେ ଆମେମାନେ ଯୀଶୁଙ୍କର ପ୍ରଶଂସା କିମ୍ବା ମହିମା ତାଙ୍କର ହୋଇପାରିବ ନାହିଁ କମ୍ପ୍ଲିଟ୍। ସେ ପରମେଶ୍ୱର ଅଟନ୍ତି, ତାହାଙ୍କୁ ତମେ ମଜାକ କରିବ ନାହିଁ, ଯିଏ ଆପଣଙ୍କୁ ସୃଷ୍ଟି କରିଛନ୍ତି। ନ୍ୟାୟ ଏବଂ ବିଚାର ଦିନ ତମର କୌଣସି ଭଗବାନ, ତମେ ଯାହାକୁ ପୂଜା କରୁଛ, ଯାହାକୁ ବଡ଼ ବୋଲି ଭାବୁଛ, ସେମାନଙ୍କ ସମ୍ମୁଖରେ ଠିଆ ହେବ ନାହିଁ। ତମେ ଜାଣିତ ଉପରେ ଜଣେ ପରମେଶ୍ୱର ଅଛନ୍ତି, କିନ୍ତୁ ତମର ବୁଦ୍ଧି ବହୁତ କମ୍, ତମେ ସେତେ କମ୍ ମାନସିକ ଲୋକ।
ତେଣୁକରି ଉପରେ ଥିବା ପରମେଶ୍ୱରଙ୍କୁ ନ ମାନି ତଳେ ବନେଇକି ତମେ ପୂଜା କରିବା ଲୋକ। ତଥାପି ଆମେ ଖ୍ରୀଷ୍ଟିଆନ କିଛି କହୁଛୁ କ'ଣ? ମଜାକ ଉଡ଼ଉଛୁ? ନାଇଁ ନା। କିନ୍ତୁ ତମେ କ'ଣ କରୁଛ? ଯୀଶୁଙ୍କୁ କେତେବେଳେ କଣ୍ଟା ପିଟା କହୁଛ, ଯୀଶୁଙ୍କୁ କେତେବେଳେ ପାଳଭୂତ କହୁଛ। ନିଜେ ପାଳରୁ ତିଆରି କରିକି, ମାଟି ପୋତିକି, ତମେ କଲର୍ ଦେଇକି ପୂଜା କରିବା ଲୋକ, ଯୀଶୁଙ୍କୁ ପାଳଭୂତ କହୁଛ ତମେ। ଆଉ ବେଳେବେଳେ ଯୀଶୁଙ୍କୁ ନେଇକି, ହାଲେଲୁୟା ଶବ୍ଦକୁ ନେଇ ତମେ ଥଟ୍ଟା ପରିହାସ କରିବା ଲୋକ କିଏ? Who are you? ଆମେ ଯୀଶୁଙ୍କର ମହିମା କରୁଛୁ, ଆମେ ପ୍ରଶଂସା କରୁଛୁ। ତମ ହିନ୍ଦୁମାନେ ମଧ୍ୟ ତମର ସ୍ୱଭାବ ଦେଖି ହିନ୍ଦୁ ଧର୍ମକୁ ଛାଡ଼ୁଛନ୍ତି। ତାପରେ ଯୀଶୁଙ୍କୁ ବିଶ୍ୱାସ କଲା ପରେ ତମେ କହିବ ଯେ ଟଙ୍କା ପଇସା ପାଇଁ। ଏ ଭିଡ଼ିଓରେ ଦିଦି ଜଣକ କ'ଣ କହୁଥିଲେ? ମାନେ ଭୀମ ଆର୍ମିର ଲୋକମାନେ ପ୍ରୋଟେଷ୍ଟ କରିବା ପାଇଁ ଯାଇଥିଲେ, ସେମାନଙ୍କୁ ସେମାନେ ଖ୍ରୀଷ୍ଟିଆନ ବୋଲି କହୁଛନ୍ତି। ଭୀମ ଆର୍ମିର ଲୋକମାନଙ୍କୁ ଏମାନେ ଖ୍ରୀଷ୍ଟିଆନ ବୋଲି କହୁଛନ୍ତି। ଆଉ ତମେମାନେ ଯାଇକି କ'ଣ କରିଥିଲ? ନୀଳବର୍ଣ୍ଣ ବୋଲି କହୁଛନ୍ତି। ବାବା ସାହେବ ଆମ୍ବେଦକରକୁ ଯିଏ ମାନୁଛନ୍ତି, ବାବା ସାହେବ ଆମ୍ବେଦକର ଯେହେତୁ ତାଙ୍କେ ନୀଳ କୋଟ୍ ବେଶୀ ପିନ୍ଧନ୍ତି, ଆପଣ ଜାଣିଛନ୍ତି, ସେଇ କୋଟ୍କୁ ନେଇ ଏମାନେ ମଜା କରନ୍ତି ଆଉ ନୀଳବର୍ଣ୍ଣ ଶୃଗାଳ ବୋଲି କୁହନ୍ତି, ନୀଳବର୍ଣ୍ଣ, ନୀଳ ଅଣ୍ଡା, କେତେ କ'ଣ କହୁଛନ୍ତି। ଏମାନେ ଗୋଟେ ଭାରତ ଦେଶର ସମ୍ବିଧାନ ପ୍ରଣୟନ କରିଥିବା ବାବା ସାହେବକୁ ମଧ୍ୟ ରେସପେକ୍ଟ ଦେବା ଜାଣିନାହାନ୍ତି। କାହିଁକି? ଏମାନଙ୍କର ମାନସିକତା ବହୁତ ଖରାପ। କାରଣ ଏମାନେ ଗୋବର ଖାଆନ୍ତି, ଗୋମୂତ୍ର ପିଅନ୍ତି, ତାହା ହିଁ ସେମାନେ ଖାଦ୍ୟ ଭାବନ୍ତି। ଏମାନେ କ'ଣ ଭଲ ଠିକ୍ର ଚିନ୍ତାଧାରା କରିପାରିବେ? ତାପରେ ଆଉ ତମେମାନେ କୁଆଡ଼େ ଭୁବନେଶ୍ୱର ଯାଇକି ଚାଉଳ ଆଣିବା ପାଇଁ ଯାଇଥିଲ। ଚାଉଳ ଆଣିବା ପାଇଁ ଯାଇନଥିଲେ, ତମ ପରି ଲୋକମାନଙ୍କୁ, ଦଗଲା ହିନ୍ଦୁମାନଙ୍କୁ, ତପି ମିଶ୍ର ଭଳି ଲୋକଙ୍କୁ ସେମାନେ ଜବାବ ଦେବା ପାଇଁ ଯାଇଥିଲେ। କିନ୍ତୁ ସେମାନେ ସାମ୍ନା କରିପାରିଲେ ନାହିଁ। ଅକାତ ଥିଲେ ତ ଆଜି କି ପ୍ରକାର ଭାବରେ ତୁମେମାନେ ଲଜ୍ଜା ଏବଂ ଶର୍ମିନ୍ଦା ହେଇଗଲ, ସାମ୍ନା କରିବା ପାରିଲ ନାହିଁ। ହିନ୍ଦୁ ଲୋକ ଅନେକ ଅଛନ୍ତି। ଆମେ ହିନ୍ଦୁ ଲୋକକୁ ସମ୍ମାନ କରୁ, ରେସପେକ୍ଟ କରୁ। ଆମ ଗାଁ ଗହଳିରେ ହିନ୍ଦୁ ଅଛନ୍ତି। ଗାଁ ଗହଳି, ହିନ୍ଦୁ ଗାଁ ଗହଳିରେ ଆମେ ରହୁଅଛୁ। କିନ୍ତୁ ସମସ୍ତେ ତମ ପରି କୁକୁର ନୁହନ୍ତି। ସମସ୍ତେ ଆମେ ଗାଁ ଗାଁରେ ଭାଇଚାରା ରଖିଛୁ। କିନ୍ତୁ କିଛି ଅଳ୍ପ ସଂଖ୍ୟକ ହିନ୍ଦୁମାନେ ଯେଉଁମାନେ ଧର୍ମ ନାମରେ ରାଜନୀତି କରୁଛନ୍ତି, ଧର୍ମ ନାମରେ ଦଙ୍ଗା ଉସୁକଉଛନ୍ତି, ସେମାନଙ୍କ ପାଇଁ ହିନ୍ଦୁ ଧର୍ମ ବଦନାମ ହେଉଅଛି। ସେମାନଙ୍କୁ ହିଁ ମୁଁ ଘୃଣା କରେ। ବାକି ସବୁ ଆମ ଗାଁ ପଡ଼ୋଶୀରେ ସମସ୍ତେ ହିନ୍ଦୁ, ଆମେ ଭାଇଚାରାରେ ଅଛୁ। ମଣିଷ ମଣିଷକୁ ଚିହ୍ନିବା ଶିଖିବ ନା, ଆପେ ଆପେ ଜାଣିଯିବ କିଏ ହିନ୍ଦୁ, କିଏ ଖ୍ରୀଷ୍ଟିଆନ, କିଏ ମୁସଲିମ। ସୋ ଫାଇନାଲି ମୁଁ ଆପଣ ସମସ୍ତଙ୍କୁ କହି ରଖିବା ପାଇଁ ଚାହେଁ, ଆପଣ ଏଇ ଭିଡ଼ିଓକୁ ସେୟାର କରିବେ ଆଉ ଏହି ଦିଦିଙ୍କୁ ଟିକେ ଭଲରେ ଭାଇରାଲ କରିଦେବା। ୟାର କ୍ୟାରେକ୍ଟର କ'ଣ, ୟାର ଲାଇଫ୍ କ'ଣ, ସମସ୍ତେ ଜାଣନ୍ତୁ। ଗୋଟେ କଥା ମନେ ରଖନ୍ତୁ, ଯୀଶୁଙ୍କର ଯିଏ ମଜାକ ଉଡ଼ାଇବା ପାଇଁ ଆସିଛି, ସେ ନିଜେ ମଜାକ ହେଇକି ଯାଇଛି। ନାଲି ଗାମୁଛା ଯୀଶୁଙ୍କର ମଜାକ କଲେ, ଲୋକମାନେ ଆଜି ତାର ମଜା କରୁଛନ୍ତି। ତପି ମିଶ୍ର ଯୀଶୁଙ୍କର ମଜାକ ଉଡ଼େଇଲେ, ଲୋକମାନେ ତାର ମଜାକ ଉଡ଼ାଉଛନ୍ତି। ନେକ୍ସଟ ଟାଇମ୍ ଏହି ଦିଦିଙ୍କର ପାଳି। ଯିଏ ଯୀଶୁଙ୍କର ମଜାକ କରିବ, ସେ ନିଜେ ମଜାକ ହେବ ଆଉ ଲୋକ ତାହାକୁ ମଜାକ କରିବେ। ସେ ପ୍ରଭୁ ଅଟନ୍ତି, ତା ସହିତ ଗେମ୍ ଖେଳିବା ଛାଡ଼ିଦିଅ। ମୁଁ ମଧ୍ୟ ଦିନେ ତାହାଙ୍କୁ ଜାଣୁନଥିଲି, ଆଜି ସେଇ ପ୍ରଭୁଙ୍କୁ ଜାଣିଅଛି। ପ୍ରେଜ୍ ଗଡ୍। ଏ ଭିଡ଼ିଓକୁ ସେୟାର କରିବେ ଆଉ ଆପଣଙ୍କର ମତାମତ ଲେଖି ଜଣାଇବେ। ଆଉ ନେକ୍ସଟ ଭିଡ଼ିଓ ପାଇଁ ଆପଣଙ୍କର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord, God bless you all.